ଇଚ୍ଛା ଥିଲା ଆଇଏଏସ୍ ହେବେ, କିନ୍ତୁ ଆଉ ହେଲାନି ମନ। ପାଠପଢ଼ା ଛାଡ଼ି କଲେ ୟୁଟ୍ୟୁବ୍ ରିଲ୍ସ। ତାଙ୍କ ମନରେ ଥିଲା ଅସୁମାରୀ ଆଶା। ଆଇଏଏସ୍ ହେବାକୁ ସେ ଲକ୍ଷ୍ୟ ରଖିଥିଲେ, କିନ୍ତୁ ବାରମ୍ବାର ଫେଲ୍ ହେବା ପରେ ଆଉ ମନ ହେଲାନି। ଶେଷରେ ପାଠପଢ଼ା ଛାଡ଼ି ଏବେ କରୁଛନ୍ତି ୟୁଟ୍ୟୁବ୍ ଭିଡିଓ, ଯାହାକୁ ନେଇ ଲୋକେ କମେଣ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ସେ ଶୁଣୁନାହାନ୍ତି କାହାରି କଥା, ବରଂ ସମାଲୋଚକଙ୍କୁ ଦେଉଛନ୍ତି ଜୋରଦାର ଜବାବ। ଆଉ ଏଇ ଯୁବତୀ ଜଣକ ହେଲେ ବିହାରର ଅନୁପ୍ରିୟା। ବିହାରର ଗୟାରେ ଜନ୍ମ ହୋଇଥିଲେ ଅନୁପ୍ରିୟା, କିନ୍ତୁ ଝାଡ଼ଖଣ୍ଡର ହଜାରିବାଗରେ ପୂରା କରିଥିଲେ ପାଠପଢ଼ା। ସେ ଭଲ ପଢ଼ୁଥିଲେ ମଧ୍ୟ। ତିନି ଭଉଣୀ ମଧ୍ୟରେ ସେ ଥିଲେ ସାନ। ପିଲାଦିନୁ ତାଙ୍କର ଆକ୍ଟିଂ ଆଉ ନାଚ ପ୍ରତି ଦୁର୍ବଳତା ରହିଥିଲା, କିନ୍ତୁ ପରିବାର ଲୋକଙ୍କୁ ଏହା ଆସୁନଥିଲା ପସନ୍ଦ। ଝିଅ ଭଲ ପଢ଼ୁଥିବାରୁ ଆଇଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଥିଲେ ପରିବାର ଲୋକେ। ଶେଷରେ ପରିବାର ଲୋକଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ୟୁପିଏସ୍ସି ପାଇଁ ପଢ଼ାପଢ଼ି କରିଥିଲେ ଅନୁପ୍ରିୟା। ଆଇଏଏସ୍ ହେବା ପାଇଁ ଖୁବ୍ ପରିଶ୍ରମ ସେ କରୁଥିଲେ। ଦିନ ରାତି ପାଠ ପଢ଼ୁଥିଲେ, ଏମିତିକି ଘରୁ ଅଲଗା ମଧ୍ୟ ରହୁଥିଲେ। ଆଉ ଦେଇଥିଲେ ପ୍ରଥମ ଆଟେମ୍ପ୍ଟ, କିନ୍ତୁ ଏଥିରେ ତାଙ୍କୁ ମିଳିନଥିଲା ସଫଳତା। ଦ୍ୱିତୀୟ ଆଟେମ୍ପ୍ଟରେ ମଧ୍ୟ ସେ ପ୍ରିଲିମ୍ସ କ୍ଲିୟର କରିପାରିନଥିଲେ। ବାସ୍ ଏତିକି ପ୍ରୟାସ ପରେ ସେ ବଦଳାଇ ଦେଇଥିଲେ ନିଜ କ୍ୟାରିୟର, ଆଉ ପଢ଼ାପଢ଼ି କରିନଥିଲେ। ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ତିଆରି କରିଥିଲେ ରାସ୍ତା। 2018-19 ମସିହା ବେଳକୁ ସେ ଟିକଟକରେ ଖୁବ୍ ଆକ୍ଟିଭ ଥିଲେ। ପ୍ରଥମରୁ ହିଁ ତାଙ୍କ ଭିଡିଓକୁ ମିଳିଥିଲା ଭଲ ରେସ୍ପନ୍ସ। ୟୁଜର ତାଙ୍କର ଲୁକ୍ ଏବଂ ଡ୍ୟାନ୍ସକୁ ଖୁବ୍ ପ୍ରଶଂସା କରିଥିଲେ। ଦିନକୁ ଦିନ ତାଙ୍କର ଫଲୋଅର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା ଆଉ ସେ ହୋଇ ଚାଲିଲେ ପପୁଲାର। ହେଲେ ତାଙ୍କୁ ସର୍ବଦା ଟାର୍ଗେଟ କରୁଥିଲେ ଘରର ଆଖପାଖ ଲୋକେ। ସେ ପର୍ନ ଭିଡିଓ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ କରୁଥିଲେ। ଆଉ ଏ ଅଭିଯୋଗ ଅନୁପ୍ରିୟାଙ୍କ ଲୁକ୍କୁ ନେଇଥିଲା। ତେବେ ଟିକଟକ୍ ବ୍ୟାନ୍ ହେବା ପରେ ପୁରାପୁରି ଭାଙ୍ଗି ପଡ଼ିଥିଲେ ଅନୁପ୍ରିୟା, କାରଣ ତାଙ୍କର ଥିଲେ ଲକ୍ଷ ଲକ୍ଷ ଫଲୋଅର୍ସ, ଯେଉଁଥିରୁ ସେ ଭଲ ଆୟ ମଧ୍ୟ କରୁଥିଲେ। କିନ୍ତୁ ନିମିଷକେ ପୁରା ଧ୍ୱଂସ ହୋଇଯାଇଥିଲା ତାଙ୍କର ସ୍ୱପ୍ନ। ହେଲେ ତଥାପି ସେ ଭାଙ୍ଗି ନଥିଲେ। ୟୁଟ୍ୟୁବରୁ ଆଉ ଥରେ ଶୂନରୁ ଆରମ୍ଭ କରିଥିଲେ ସବୁକିଛି, ଆଉ ଅଳ୍ପ ଦିନରେ ସେ ନେଟିଜେନ୍ସଙ୍କ ମନ ଜିତି ନେଇଥିଲେ। ଟିକଟକ୍ ପରି ୟୁଟ୍ୟୁବରେ ମଧ୍ୟ ତାଙ୍କୁ ଭଲ ରେସ୍ପନ୍ସ ମିଳିଥିଲା। ଏହି ରାସ୍ତାରେ ଅନୁପ୍ରିୟାଙ୍କୁ ଖୁବ୍ ସାହାଯ୍ୟ କରିଥିଲେ ତାଙ୍କର ବୟଫ୍ରେଣ୍ଡ, ଯାହାକୁ ସେ ପରେ ବିବାହ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଇଏଏସ୍ ରେସ୍ରୁ ଅଲଗା ହୋଇ ଏମିତି ଭିଡିଓ କରିବା କେତେ ଠିକ୍? ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.